ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍। ଏ ମ୍ୟାଚ୍ରେ ଯିଏ ଜିତିବ ସେ ହାତେଇବ ସିରିଜ୍। ଶେଷ ଦିନିକିଆରେ ଏମିତି ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଏକ ନିର୍ଣ୍ଣାୟକ ମୋଡ଼ରେ ରହିଛି। ମଙ୍ଗଳବାର ଦିନ ଅର୍ଥାତ୍ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ସିରିଜ୍ ବର୍ତ୍ତମାନ ସମାନ ରହିଛି ଏବଂ ଶେଷ ମ୍ୟାଚ୍ ଜିତିଥିବା ଦଳ ଟ୍ରଫି ଜିତିବ। ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଇଶାନ କିଶନ ଏବଂ ଶ୍ରେୟସ ଆୟର ଉତ୍କୃଷ୍ଟ ଫର୍ମ ପ୍ରଦର୍ଶନ ଦେଖାଇଥିଲେ। ଶେଷ ମୁହୂର୍ତ୍ତରେ ଭଲ ବୋଲିଂ କରି ବୋଲରମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଭଲ କରିଥିଲେ। ଦକ୍ଷିଣ ଆଫ୍ରିକା ଦଳର ଟପ୍ ଅର୍ଡରକୁ ନିଜ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ହୁଏତ ଦଳ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବୋଲରମାନେ ନିରାଶ କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ବିଭାଗକୁ ଏକାଠି କାମ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଶେଷ ମ୍ୟାଚ୍ ଜିତିଛି, ତେଣୁ ସେମାନଙ୍କର ପ୍ରଚେଷ୍ଟା ଅଧିକ ପ୍ରଭାବୀ ରହିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ସହଜ ତାହା କୁହାଯାଇପାରିବ ନାହିଁ। ଯେଉଁ ଦଳର ପ୍ରଦର୍ଶନ ଶକ୍ତିଶାଳୀ ହେବ, ତାହା ତାଙ୍କର ହିଁ ବିଜୟ ହେବ। ତୃତୀୟ ଦିନିକିଆ ପାଇଁ ଭାରତୀୟ ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ଶିଖର ଧାୱନ, ସଞ୍ଜୁ ସାମସନ, ଇଶାନ କିଶନ, ଶୁଭମାନ ଗିଲ୍, ଶ୍ରେୟସ ଆୟର, ଶାହବାଜ ଅହମ୍ମଦ, ଶାର୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର, ଆୱେଶ ଖାନ, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ।